ବାବୁ, ମୋ ବୋଉ ଦେହ ଖରାପ, ମତେ ପଇସା ଦିଅ, ମୁଁ ଗାଁକୁ ଯିବି।
ନା, ମୋ ପାଖରେ ପଇସା ନାହିଁ, ମୁଁ ଦେଇପାରିବିନି।
ବାବୁ, ମୋ ବୋଉର ମୁଁ ଗୋଟାଏ ବୋଲି ରୋଜଗାରିଆ ପୁଅ। ମୋ ବୋଉ ଅନେଇକି ତବ, ମୋ ପୁଅ ଆସିବ, ମତେ ମେଡିକାଲ ନେଇକି ଯିବ। ବାବୁ, ତମ ଗୋଡ଼ ଧରୁଛି, ମତେ ପଇସା ଦିଅ।
ପଇସା ନାହିଁ ପରା, ମୁଁ କହିଲି ନାହିଁ ରେ, ପଇସା ମୁଁ ଦେଇପାରିବିନି।
ଦବନି ତ?
ନା।
ଜାଣିଥିଲି ତମେ ଏଇଆ କହିବ ବୋଲି। ଦବ ନା ଏଇଠି ଫାଡ଼ିଲି?
ଫାଡୁନୁ, ତୋର ଗଞ୍ଜି ତୁ ଫାଡ଼ିବୁ, ମୋର କଣ ଯାଉଛି?
ଆଡେ ଦେଖୁନ ମୁଁ କଣ ଫାଡୁଛି।
ହେଇ, ଇଏ ମୋ ପଞ୍ଜାବୀ ପିନ୍ଧୁ।
3 ମାସର ଦରମା ଦିଅ, ନହେଲେ ସବୁ ଗୋଟି ଗୋଟି କରି ଫାଡ଼ିବି। ନହେଲେ ଫାଡ଼ିବି।
ନା, ଗୋଟେ କାମ କର, ମୋ ପାଖରେ ଏତେ ପଇସା ନାହିଁ। ହଁ, ମାସକର ଅଛି, ଏଇ 500 ଟଙ୍କାର ଗୋଟେ ମାସର ହେଲା। ଆଉ ବଞ୍ଚିଗଲା, 2 ମାସର ଦରମା ବଞ୍ଚିଗଲା। ଆରେ ଏଇଟା ବି ମୋର ପରା।
ଫାଡ଼ିଲି।
ସେଟା ଫାଣ୍ଡା ଫାଣ୍ଡା ଫାଣ୍ଡା, ମୁଁ ଦଉ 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 ଦଉ, ଆଉ ମାସକର ନେଇଯା। ଯାଉ, ଆଉ ମାସକର ବଞ୍ଚିଗଲା। ଦେ, ଦେ, ଦେ।
ଫାଡ଼ିଲି।
କେଇଟା ପିନ୍ଧୁଛୁ?
ଏଇଠି ଫାଡ଼ିଲି।
ନାଇଁ, ନାଇଁ, ଥୋ, ନାଇଁ, ମାସକର ନାଇଁ। ଦେ ଦେ, ପଞ୍ଜାବୀଟା ଦେ। ଏଇଭଳିଆ ଶୁଣ, ଇଏ 50 ଟଙ୍କା ବି ନେ ନା, ରଖ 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 ରଖ।
ଏଇଟା କଣ ପାଇଁ?
ଛୋଟିଆ ମୋଟିଆ କାଳେ ପିନ୍ଧୁ।
ଏତେ ଛୋଟ ପ୍ରକୃତି ମୋର ନୁହଁ।
ଶୁଣ, ଗୋଟେ କାମ କର, ଶୁଣ ଶୁଣ, ନେଇଯା, 100 ଟଙ୍କା ନେଇଯା, ଫଳମୂଳ, ସେଉ କିଲେ, ଅଙ୍ଗୁର କିଲେ, ନାସପାତି କିଲେ, ତରଭୁଜ ଫରଭୁଜ ସବୁ ନେଇକି ଯା।
ତମ 14 ପୁରୁଷରେ କିଏ ଦୋକାନରୁ ଯାଇ ଆଣିଥିଲା? କହିଲା ବେଳକୁ ତ ପାଟିରେ ବନ୍ଧ ବାଡ଼ ରହୁନି, ଦେଲା ବେଳକୁ କେତେ ଜାକି ଜୁକି କାହିଁ ହଉଛ?
ବୁଝିଲୁ ଚକରା, ତୁ ଯୋଉ ମୋ ମୁହଁ ଉପରେ କହୁନୁ, ଏ ସାହି ପଡ଼ିଶା ସବୁ ଭାବନ୍ତି ଇଏ ଚାକର ହେଇକି ତମ ମୁହଁ ଉପରେ କ'ଣ କହୁଛି, ତମେ ମାଲିକ ନା ସିଏ ମାଲିକ? ବୁଝିଲୁ, ତୁ ମୋ ଚାକର ନୁହଁ, ମୋ ପୁଅ, ବୁଝିଲୁ କି? ମୁଁ ତୋତେ ଆଶୀର୍ବାଦ ଦଉଛି, ଯା ସବୁ ଫଳମୂଳ କିଣିବୁ। ଦରମା ଦେଲି, ଇଏ 100 ଟଙ୍କା ଦେଲି, ଆଶୀର୍ବାଦ ବି ଦେଲି।
ବାବୁ, ମୁଁ ତମକୁ ଅଭିଶାପ ଦଉଛି, ମୁଁ ଯାଇକି ଅଇଲା ଭିତରେ ତମେ ନାକରେ କାନ୍ଦିକି କାନରୁ ସବୁ ପୋଛୁଥାଅ। ବାବୁ, ମୋର ମୋ ବୋଉ ସାଡେ, ମୋ ବୋଉ ଅନେଇଥବ।
ଯାଇକି ଭଲରେ ଫେର ହେଲା।
ଭଗବାନ, ବୋଉ ବୋଉ।
ଯା, ଯା, ଆଶୀର୍ବାଦ ଦେଲି, ଆଉ ଚୋକା ଟୋକାଟା।
ଚକରା, ଚକରା କୁଆଡେ ଗଲା?
ଚକରା ଆଉ ନାହିଁ, ଚକରା ଚାଲିଗଲା।
ଚକରା ଚାଲିଗଲା? ହେ ଭଗବାନ, ଚକରାକୁ ତମେ ଏଇ ବୟସରେ ନେଇଗଲ, କଣ କଲ ପ୍ରଭୁ?
ତମେ କୋଉ ସ୍କୁଲରେ ପାଠ ପଢୁଥିଲ? ଚକରା ଚାଲିଗଲା ମାନେ କଣ ଭଗବାନ ନେଇଗଲେ? ଚକରା ଘରୁ ଗଲା।
କଣ, ଚକରା ତା ମା ଘରକୁ ଯାଇଛି? ସେ କଥାଟା ମତେ ଆଗରୁ କହିପାରୁନ? ମୋ ମେକଅପ୍ ଫେକଅପ୍ ସବୁ ଖରାପ ହେଇଗଲା।
ଆରେ, ପିଲାଟାର ମା ଦେହ ଖରାପ, ସେ ପୁଣି ଘରକୁ ଯିବ ନା।
ହଉ, ଚକରା ତ ଚାଲିଗଲା, ଏବେ ଘରର ସବୁ କାମ କିଏ କରିବ?
ତମେ କରିବ।
କଣ କହିଲ, କଣ କହିଲ? ମୁଁ ଘରର ସବୁ କାମ କରିବି? ମୁଁ ଏଠି ଚାକର ନା ତମ ପଇଲି ମ, ଘରର ସବୁ କାମ କରିବି?
ଆରେ, ତାର ମା ଦେହ ଖରାପ, ତାକୁ ଯିବାକୁ ପଡିବ ନା।
ଯେମିତି ତାକୁ ପଠେଇଦେଲ, ତା ମା ଦେହ ଖରାପ, ସେମିତି ଆଉ ଗୋଟେ ଚାକରାଣୀ ଘରେ ଥୁଅ। 4 ଦିନ ହେଲାଣି ମୋ ଅଣ୍ଟାଟା ଧରିଛି ଯେ ମୁଁ କେତେ କଷ୍ଟରେ ମେକଅପ୍ ହେଇଛି ଆଜି। ତାପରେ ପୁଣି ଏ ଘର ଯାକର କାମ ମୁଁ କରିପାରିବିନି ଲୋ ବୋଉ।
କଣ ହେଲା ମାମା? କଣ ହେଲା ଡାଡି?
ଚକରା ଚାଲିଗଲା, ଘରୁ ଗଲା, ଘରୁ ଗଲା, ଘରୁ ଗଲା।
ଚକରା ଚାଲିଗଲା? ଏବେ କଣ ହବ? ମର୍ଣ୍ଣିଂରୁ ମତେ ବେଟି କିଏ ବନେଇକି ଦବ? ମୋ ହାତରେ ନେଲ୍ ପଲିଶ କିଏ ଲଗେଇବ? ଆଉ ମୁଁ କଲେଜ ଗଲାବେଳେ ବ୍ରେକଫାଷ୍ଟ କିଏ ବନେଇକି ଦବ ଯେ?
ସେ କଥାଟା ମତେ ନ ପଚାରି ତୋ ଡାଡକୁ ପଚାର।
ଡାଡ, ଏବେ କଣ ହବ ଯେ?
ଏ ପୁରାପୁରି ଜାତୀୟ ସମସ୍ୟା। ଇଏ ମୋ ପାଖରେ ଗୋଟେ ବଢିଆ ଆଇଡିଆ ଅଛି। ତମେ ମା ଝିଅ ଦି ଜଣ ଯଦି ମାନିବ ତାହେଲେ ଭଲ ହବ।
କଣ, କଣ, କଣ?
ଚକରା ଆସିବା ଯାଏ ଏ ଘର କାମ ଗୁଡା ଅଧା ଅଧା କରିଦିଅ।
କଣ କହିଲ, କଣ କହିଲ? ମତେ ତମେ କଣ ଭାବିଲ କି? ଏ ଘରର ଚାକରାଣୀ ନା ତମ ପଇଲି ମ? ମୁଁ ଘରର ସବୁ କାମ କରିବି? ମୁଁ ଏ ହାତରେ ବାସନ ମାଜିବି, ଘର ଓଳେଇବି, ରୋଷେଇ କରିବି, ମୋର ଆଉ ଇଜ୍ଜତ ମତ ରହିବନି?
ଆରେ, ହାତରେ ନ ମାଜି କଣ ଗୋଡରେ ମାଜିବ?
ଯାହା କରୁଛ କର, ଜଲ୍ଦି ଗୋଟେ ଚାକର କିମ୍ବା ଚାକରାଣୀ ଠିକ କର, ନହେଲେ ଦେଖିବ ମତେ।
ହଁ ଡାଡ, ତମେ ଯାହା କର, ହେଲେ ଚାକରଟା ଟୋକାଳିଆ ହେଇଥିବା ଦରକାର, ଯେମିତି ପୁରା ହ୍ୟାଣ୍ଡସମ୍ ହେଇଥିବ।
କଣ ହେଲା, ହ୍ୟାଣ୍ଡସମ୍ ଚାକର? ହଁ, ଏଠି ଚାକର ଆଣୁଛୁ ନା ଗୁଆ ଦେଇକି ଜୋଇଁ ଡାକୁଛୁ ମ? ଆରେ, ଯିଏ ତ ଆସିବ ସିଏ କାମ କରିବ। ହ୍ୟାଣ୍ଡସମ୍ ଚାକର କଣ? ଆରେ, ହ୍ୟାଣ୍ଡସମ୍ ଚାକର ଯଦି ଆଣିବି, କଣ ତମେ ମା ଝିଅ ମିଶିକି ଆଲବମ୍ ସୁଟିଂ କରିବ? ମୁଁ ବରଂ ସବୁ କାମ କରିବି, କିନ୍ତୁ ହ୍ୟାଣ୍ଡସମ୍ ଚାକର ଏ ଘରକୁ ଜମା ଆଣିବିନି।
କିଅଣ ଲୋ ସାରୁ, ଏମିତି ଧାନ ଉଷା ହାଣ୍ଡି ଭଳି ମୁହଁ କରିଛୁ କିଅଣ ପାଇଁ ଲୋ? ଆଲୋ, ସକାଳୁ ସକାଳୁ ଟିକେ ଭଲ କଥା କହ ଲୋ।
କି ଭଲ କଥା କହିବି ଆମା? ଏକରେ କାମ କରି କରି ମୋ ଅଣ୍ଟା ପିଠି ପୁରା ବତା ହେଇଗଲେଣି।
ଇଏ କଣ କିଛି ବୁଝୁଛନ୍ତି ଏକ?
କାହା କଥା କହୁଛୁ ଲୋ?
କାହା କଥା ଆଉ କହିବି ଏକ, ତମ ପୁଅ କଥା ଏକ। ସେ ବୁଝେ ବାଲା ଘରେ କାମ କରିବାକୁ ଗୋଟେ ଭେଣ୍ଡିଆ ଚାକର ପିଲାଟା ଅଛି, ଆଉ ଆମ ଘରେ ମୁଁ ସବୁ କାମ କରିବାର। ଅಯ್ୟୋ ଅମ୍ମା, ତମେ ଏକା କୁହ ତ, ଆମର କିଣ ପଇସା ନାହିଁ? ଆମେ କିଣ ଏତେ ଗରିବ, ଗୋଟେ ଚାକର ପିଲାଟେ ରଖିପାରିବାନି? ତାଙ୍କୁ ଏକଥା କହିଲି, ତାଙ୍କେ କହିଲେ ମୋ ଉପରେ ଘର ଘର ହଉଛନ୍ତି। ମୁଁ ଠିକ କହିଲି ନା ଅମ୍ମା? ହଁ, ମୁଁ ଠିକ କହିଲି ନା? ଦେଖ ଏ ଅମ୍ମା, ଆଜି ଯଦି ଆମ ଘରେ ଚାକର ପିଲାଟା ନ ରହିଲା ନା, ତାହେଲେ ମୋର ଖାଇବା ପିଇବା ସବୁ ବନ୍ଦ ଏକା।
ଅମ୍ମା, ସବୁ ସରିଗଲା ହେ, ଇଏ ସବୁ ସରିଗଲା। ମୁଁ କିଅଣ କରିବି ଆଜି? ଜିନ୍ତି ହେଲେ ଗୋଟେ ବ୍ୟସ୍ତ କରିବି ନା ଆଉ। ଇଏ ଦଣ୍ଡୁ, ଦଣ୍ଡୁ ବେଗି ଆରେ, ଶୁଣୁ ରେ।
ଆମ ଡାକୁଛୁ କିଲା ମତେ?
ହଁ, ଆରେ।
ଯାଉଛି ରେ, ରଖେଇ ଦଉନେ। କଣ ଲୋ, କାଉଁ କାଉଁ ରହୁଛ? ବାସନ ମଜେଇ ଦବନି ନା କଣ?
କିଅଣ ରେ ଦଣ୍ଡୁ, ମୋ ବୋଉ ପିଲା ତତେ କିଅଣ କହିଲା ଯେ ତୁ ବିଜାର ହଉଛୁ? କିଅଣ ପାଇଁ ରେ? ଆରେ ଦଣ୍ଡୁ, ତୁ ଜାଣିଛୁ ନା, ଏ ଭୁଜିଆ ବାଲା ଘରେ ସମାନ ଗୋଟେ ଚାକର ପିଲା ଅଛି ନା? ଆମର କିଅଣ ପଇସା ନାହିଁ କି ରେ?
ଆଲୋ, ମୁଁ ସେମିତି କହିନି। ଦଇଲୁ, ଏ ସରି, ଦଇଲୁ, ମୁଁ କହିଲି।
ମତେ କିଣ ପାଇଁ ଦଉଛ? ଧର ଏକା ଧର।
ଦେଖିଲୁ ନା, ଦେଖିଲୁ ଟି, ଏଇ କଥାଟା ମୁଁ ଏଇ ପାଖରେ ରଖି ଚଲେଇବୁନି। ଏଇ କଥାଟା ମୁଁ କହିଲି, କଣ ଖରାପ କହିଲି? ମୁଁ କହିଲି ଯେ ଘରେ ଆମର କେତେ କାମ, ଦି ଜଣ ଯଦି ଅଧା ଅଧା କରି କରିବା, ଆରାମସେ ସଫା ହେଇଯିବ।
ଅಯ್ୟୋ, ମୁଁ କିଣ ଚାକରାଣୀ? ମୁଁ ଏ ଘରର ସବୁ କାମ କରିବି ଏକା?
ମୁଁ ତ ଚାକର, ଆଉ କଣ?
ଏ ସିଏ ହେଇପାରିବନି ରେ। ଆଜି ଜିନ୍ତି ହେଲେ ତୁ ଗୋଟେ ଚାକର କି ଚାକରାଣୀ ନେଇକି ଆସିବୁ ନା ଆଉ।
ହଁ, ଏ ତୁ ଯୋଉଟା ବୁଝୁଛୁ ସେଇଟା ତୁ ଖାଲି ହଁ ମାରି ଦଉଛୁ। ଏମିତି କହିଲା, ସେମିତି କହିଲା। ଜାଣୁଛୁ ନା ନାଇଁ, ତାହିଁରେ ଘରେ ଗୋଟେ ଚାକର ଅଛି, କାର ଗୋଚାତ ଘରେ। କଣ ସେ ଦେଖିଛୁ ଚାକର ଆଟିଚ୍ୟୁଡଟା?
କିଅଣ ରେ?
ସେ ମାଲିକ କିଏ, ଚାକର କିଏ ଜଣା ପଡୁନି।
ଅಯ್ୟୋ।
ତାର ମାଇ ପିଲା କିଏ, ମାଲିକର ମାଇ ପିଲା କିଏ, କିଛି ମୁଁ ବୁଝିପାରୁନି।
ଚାକର ପିଲାଟା କିଏ ଜଗେଇଥିଲା କୁହ ତ?
ଯୋଗେଇଥିଲା ପା, ଆମ ଘର ପାଖରେ ଆମ ଗଳିରେ ରହୁଛି ସେ ଟୋକା ନା କଣ ଭାଗ୍ୟ।
ଭାଗ୍ୟ।
ଅಯ್ୟୋ, ତାକୁ କୁହ ନା ଆମ ଘରେ ଗୋଟେ ଚାକର ପିଲା ଦେଇଦବ।
ଜମା ତାକୁ କୁହନି, ସେ ଯୋଉ ଚାକର ଦବ ସେ ମାଲିକ ଭଳିଆ ବୁଲିବ। ଆଜିକାଲିକା ଦୁନିଆରେ ଚାକର ଚାକରାଣୀ ମିଳିବା ଅସମ୍ଭବ, କଷ୍ଟ।
ଓ ହୋ ଡ୍ୟାଡ୍, ବ୍ୟସ୍ତ ହବାର ନାହିଁ, ସବୁ ଆସି ତମ ଘର ପାଖରେ ମିଳିବ।
ଆଜିକାଲିକା ଦୁନିଆରେ ଚାକର ଚାକରାଣୀ ମିଳିବା ଅସମ୍ଭବ, କଷ୍ଟ।
ଓ ହୋ ଡ୍ୟାଡ୍, ବ୍ୟସ୍ତ ହବାର ନାହିଁ, ସବୁ ଆସି ତମ ଘର ପାଖରେ ମିଳିବ।
ତ ବାପା କଣ ଏଠି ଚାକର ଚାକରାଣୀର ଫାର୍ମ ଖୋଲିଛି? ଯାଇକି ପଲିଥିନ ଜରିରେ ତିନିଟା ଧରିକି ପଳେଇ ଆସିବୁ ନା କି? ବାକୁଡ଼ା ଭେଣ୍ଡିଆ ଟୋକା ହେଇଛୁ, ଯାଇକି ଚାକର ଚାକରାଣୀ ଖୋଜୁନୁ।
ସରିଲା। ଆରେ, ମୁଁ ତମକୁ ସେଇ କଥା କହିବାକୁ ଆସିଛି। ଏଥିରେ ତମେ ଯାହା କହିବ ସେଇଆ ଆସିବ, ବଜାରକୁ ଯିବା କିଛି ଦରକାର ନାହିଁ। ଆଉ ତମ ଭଳିଆ ମୁଁ ମେଣ୍ଢା ନୁହେଁ ଯେ ବଜାରକୁ ଯାଇକି ଆଣିବି। ଏଇଠି ଏଇଥିରେ ସବୁ ମଗେଇଦେବି।
ଏଇଥିରେ ମାନେ କୋଉଥିରେ?
ଏଇଟା କ'ଣ?
ସେଟା ମୋବାଇଲର ଉପର ପଟଟା।
ଏଇଟା ଉପର ପଟଟା ନୁହେଁ, ଏଇଟା ମୋବାଇଲଟା।
ହଁ, ମୋବାଇଲଟା।
ଏଥିରେ କ'ଣ ଅଛି ଜାଣିଛ?
ଜାଣିଛି, ୟା ଭିତରେ କଥାବାର୍ତ୍ତା ହଉଛନ୍ତି।
ଆ ସହିତ କଥାବାର୍ତ୍ତା ହେବା ସହିତ ଆ ସହିତ ଇଣ୍ଟରନେଟ୍ ଅଛି, ଇଣ୍ଟରନେଟ୍।
ହଁ, ମୁଁ ଜାଣିଛି, ଜାଣିଛି।
କଣଟା ଜାଣିଛ କହିଲ?
ଇଣ୍ଟରନେଟ୍ ଜାଣିଛି।
କ'ଣ ଜାଣିଛ?
ଇଣ୍ଟରନେଟ୍ ପରା।
ତା ମାନେ କ'ଣ?
ଇଣ୍ଟରନେଟ୍ ମାନେ ଭିତରେ ଚାଲ।
ଏଥିରେ ଇଣ୍ଟରନେଟ୍ ଅଛି ମାନେ ଆମେ ଦୁନିଆ ଭରି ଯାହା ଯୋଉଠି ଯାଉଛୁ ଆମେ ସବୁ ଦେଖିପାରିବା, ଆଉ ଯାହା ଚାହିଁବା ତାକୁ ମଗେଇ ପାରିବା।
ଏଥିରେ?
ହଁ।
ତାହିଁରେ ସବୁ ଜିନିଷ ବାହାରିବ?
ସବୁ।
ଦଣ୍ଡ ପାଣି ବାହାର କଲୁ।
ତମକୁ କ'ଣ କହିଲେ? ଭଲ ଜିନିଷ ଆଣି ଘରେ ପହଞ୍ଚେଇବେ।
ଆଉ ମୁଁ କ'ଣ ଧୂପକାଠି ଖୋଳ ନା କ'ଣ?
ଅಯ್ୟୋ, ଫାଲତୁ କଥା ଗୁଡ଼ା କହୁଛ। ଦେଖିଲୁ ବାବା, ଦେଖ ତ କଣ ଅଛି।
ତମର ଫାଇନାଲ ଦରକାର ଅଛି କି ନାହିଁ କୁହ।
ଡାଲି ପାଣି ନହେଲେ ବାହାର କର।
ତମେ ଖାଲି ପାଣି ପାଖରେ ଅଟକିଛ, ତାକୁ ଛାଡ଼, ଶୁଖିଲାକୁ ଆସ।
ଆଉ କେଉଁଟା ତା ଭିତରେ ବାହାର କରିବ?
ତମର ଏବେ କ'ଣ ଦରକାର ବୋଲି କଥା ହଉଥିଲ?
ମୋର କଣ ଦରକାର?
ଚାକର ଚାକରାଣୀ ଦରକାର ନାହିଁ ତମର?
ଏ ଭଗବାନ, ମୋର କଣ ଦରକାର? ତୋର ଆମ୍ମାଙ୍କ ଦରକାର।
ମମି, ଦରକାର କି ନାହିଁ କୁହ।
ଅಯ್ୟୋ, ମତେ କଣ କହୁଛ? ତମକୁ କହିଦଉଛି, ଆଜି ଯଦି କେ ଚାକର କି ଚାକରାଣୀ ଟିକେ ନ ଆସିଲା ନା, ତାହେଲେ ଏ ଘରେ ରୋଷେଇ ବନ୍ଦ କରିଦଉଛି ଏକା କଥା କହୁଛି।
ରୋଷେଇ ବନ୍ଦ କରିଦେଲେ କଣ ଚାକରାଣୀ ପଳେଇ ଆସିବ ନା କଣ? କଥା କହୁଛେ ବାରମ୍ବାର, କଥା କଥା ଖାଲି ଦମ କହୁଛି ଖାଇବା ବିଷୟରେ। ଆମଲୋ ଶୁଣ, କଥା ଶୁଣ, ତୋ ବୋଉକୁ ବୁଝିଦବୁ, ତାକୁ ଯେତେବେଳେ କହିଲେ ବି ସେ ଖାଇବା ବନ୍ଦ କଥା କାହିଁ କହୁଛେ?
ଗାଡି ପଳେଇଲାଣି ମାମା।
ଆମ କୁଆଡ଼େ ଗଲା?
ନେଇକି ପଳେଇଲାଣି ଆମକୁ।
ତୋ ମାମା ନେଇକି ପଳେଇଲା?
ହଁ।
କଣ କହିବୁ କହିଲୁ? କଥା କଥା କେ ମାଏ ପିଲା ଖାଲି ଖାଇବା ବନ୍ଦ କରିଦଉଛନ୍ତି। ଆଇଲା ସାରୁଲତା, ତୁ ଖାଇବା ବନ୍ଦ କଲେ ମୁଁ ଶୋଇବା ବନ୍ଦ କରିଦେବି।
ତମେ ଦେଖିବ ଫାଇନାଲ, ମୁଁ ପଳେଇବି।
ନ ଦେଖିଲେ ଯୋଉ ଭଳିଆ କଥା ହେଲାଣି, କଣ ଘର ଭିତରେ କଣ ପାଲା ଲାଗିବ ନା କଣ? ଦେଖିଲୁ କଣ ବାହାରୁଛି, କେତେ ଚାକର ଚାକରାଣୀ।
ଦେଖ, ଏ ସବୁ ମିଳିବ।
ଏ କଣ କାମ କରିବେ?
ସବୁ, ଯାହା କହିବ ସବୁ କରିବେ।
ଦେଖି ଦେଖି, ଆଉ ଥରେ ବଲକି ଦେଖି।
ଏଇ ଦେଖ, ଏ ଦେଖ।
ଏଇଠି ରଖିଥା, ଏଇଠି ରଖିଥା।
ଏ ସବୁକୁ ତମେ ଯାହା କହିବ ସେମାନେ ସବୁ ଆସିକି ସେଇ ସବୁ କାମ କରିଦେଇଯିବେ।
ଗୋଟେ କାମ କରୁଛି।
କଣ ଫୋନରେ କାମ କରିବେ ନା ଘରକୁ ଆସିବେ?
ଶୁଣ, ମୁଁ ଫୋନ୍ ଲଗେଇ ତମକୁ ଦେଇ ଦଉଛି, ତମେ ତାଙ୍କୁ ସବୁ ରିକ୍ୱାରମେଣ୍ଟ କହିଦେବ, ତମର ଯାହା ଯାହା ଦରକାର ସବୁ କହିଦେବ, ସେମାନେ ତମ ସହିତ କଥା ହେଇକି ସେଇ ହିସାବରେ ତମ ରିକ୍ୱାରମେଣ୍ଟ ହିସାବରେ ପଠେଇଦେବେ।
ଫୋନରେ ବି କଥା ହେବେ?
ହଁ, ନିଅ। ଆରେ, ଓଲଟା ଧଇଲ ତାକୁ, କୁହ ଯାହା ଦରକାର କୁହ, ତମେ କଥା ହୁଅ, ମୁଁ ଯାଉଛି, ମୋର କାମ ଅଛି।
ମୋ ହାତ ତୋରୁଛି।
କଥା ହେଇଯାଅ, ହେଲା, ମୁଁ ଆସୁଛି।
ରିଙ୍ଗ ହଉଛି, ଲାଗିଲା। ହ୍ୟାଲୋ, ଏ କରିବା ପାଇଁ ଲୋକ ମିଳିବେ କି? ସରି, ଭୁଲ ହେଇଗଲା। କାମ ପାଇଁ ଲୋକ ମିଳିବେ କି? ଆଜ୍ଞା, ମୁଁ ପ୍ରଥମ ଥର କଥା ହଉଛି ତ, ଦେହ ହାତ ତୋରୁଛି। ଏ କରିବା କାମ ପାଇଁ ଲୋକ ମିଳିବେ କି? ଭୁଲ ହେଇଗଲା। କାମ କରିବା ପାଇଁ ଲୋକ ମିଳିବେ କି?
ତମର କ'ଣ ଦରକାର, କାମ ବାଲା ନା କାମ ବାଲି?
କ'ଣ ଡିଫରେନ୍ସ ଅଛି?
ଯଦି ମ୍ୟାଡ଼ାମଙ୍କର ଦରକାର ତାହେଲେ କାମ ବାଲା ନେଲେ ଚଳିବ, ଆଉ ଯଦି ଆପଣଙ୍କର ଦରକାର କାମ ବାଲି ନେଲେ ଚଳିବ।
ବେନିଫିଟ୍ ସବୁ କ'ଣ କ'ଣ ଅଛି ସ୍କିମ୍ର?
ଯଦି ଆପଣ କାମ ବାଲି ନେଉଛନ୍ତି ତାହେଲେ ଆପଣଙ୍କର ସବୁ ପ୍ରକାର ବେନିଫିଟ୍ ପାଇବେ। ଆପଣଙ୍କର ଗୋଡ଼ ମୋଡ଼ିଦେବ, ଆପଣଙ୍କ ମୁଣ୍ଡ ଆଉଁସି ଦେବ, ଦେହ ମାଲିସ କରିଦେବ, ବହୁତ ପ୍ରକାର ସେବା କରିବ। ଆରେ, କ'ଣ ହେଲା? ଆପଣ କିଛି କହୁନାହାନ୍ତି? Hello, hello.
ଇଏ କହୁଛନ୍ତି? ଓ, ସରି ସରି, ମୁଁ ଟିକେ ଏପଟରେ ଗୋଟେ ବିଲେଇ ଆସିଲା ତ ତାକୁ ଟିକେ ଡିଷ୍ଟର୍ବ କରୁଥିଲି।
ଶୁଣନ୍ତୁ, ଯୋଉଟା ମୁଁ ଏବେ କହିଲି, ଯଦି ତା ଜାଗାରେ ଆପଣଙ୍କୁ ଗୋଟେ କାମ ବାଲା ଦିଆଯାଏ ତାହେଲେ କ'ଣ ହବ ଚିନ୍ତା କରନ୍ତୁ।
ଏ ବୋଉଲୋ, ଏ ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ। ଏ ନାଇଁ ନାଇଁ, କାମ ବାଲା ଦରକାର ନାହିଁ, ମାଇ ପିଲା ଦରକାର।
ଆପଣଙ୍କ ବୟସ କେତେ?
ବୟସ ପଚାରୁଛ କଣ ପାଇଁ ରେ?
କଥା କ'ଣ କି, ଆପଣଙ୍କ ବୟସକୁ ଦେଖି ପଠେଇବାକୁ ପଡ଼ିବ ନା।
ଆଚ୍ଛା ଆଚ୍ଛା, ବୟସ ଅନୁସାରେ ଆସିବ କି କାମ ବାଲି? 50 ଲେଖ 22 ଅଧେ ଆଉ।
ଆପଣଙ୍କ ୱେଟ୍ କେତେ?
ୱେଟ୍ କ'ଣ ଓଜନ କରିବାକୁ ଆସି ମୋତେ ବିକ୍ରି କରିବ ନା ମୋ ଘରେ କାମ କରିବ ଏଠି? ହଁ, ଯେମିତି ପଚାରୁଛ ଯେମିତି ମୁଁ ମାଇ ପିଲାକୁ ବାହା ହେବି।
ଆଜ୍ଞା, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ଓଜନ କାମବାଲି is more than wife. ସେ ବି ସେୟା କରିପାରିବ ଯାହା ଆପଣଙ୍କ ୱାଇଫ୍ କରିପାରିବ। ତେଣୁ ଯେମିତି ୱାଇଫ୍ ଖୋଜିଲା ବେଳକୁ ଆପଣ ସତର୍କତା ଅବଲମ୍ବନ କରନ୍ତି, କାମବାଲି ଖୋଜିଲା ବେଳକୁ ସେମିତି ସତର୍କତା ଅବଲମ୍ବନ କରିବା ଉଚିତ।
ଗୋଟେ ମିନିଟ୍, ଆଉ ଥରେ କହିଲ।
ଆପଣଙ୍କ ୱାଇଫ୍ ଯେତିକି ଇମ୍ପୋର୍ଟାଣ୍ଟ, କାମବାଲି ବି ସେତିକି ଇମ୍ପୋର୍ଟାଣ୍ଟ। ତେଣୁ ୱାଇଫ୍ ଖୋଜିଲା ବେଳେ ଯାହା କରନ୍ତି, କାମବାଲି ଖୋଜିଲା ବେଳେ ବି ସେୟା କରିବା ଉଚିତ। ଆପଣଙ୍କ ଆଡ୍ରେସଟା ଟିକେ କହିବେ?
ଆଡ୍ରେସଟା ତ ଆପଣ ସେଇଠି ଠିଆ ହେଲେ ବି ଦେଖିପାରିବେ। ଦଣ୍ଡପାଣି ଘର ଯୋଉଠି ପଚାରିଦେଲେ କହିଦେବେ ସମସ୍ତେ। ଶୁଣନ୍ତୁ, ଆପଣ ସିଧା ପଳେଇ ଆସିବେ ମାଷ୍ଟର କ୍ୟାଣ୍ଟିନ୍ ଚକରୁ, ସେଇଠି ଅଟୋବାଲାକୁ ପଚାରିଦେବେ 33 ଗଳି କୋଉଠି ଅଛି। 33 ଗଳି ପଳେଇ ଆସିଲେ ସେଇଠୁ ତାପରେ ବାଁ ପଟକୁ ଟିକେ ବୁଲିବେ, ବାଁ ପଟରୁ ଡାହାଣ ପଟକୁ ବୁଲିବେ, ତାପରେ ପୁଣି ବାଁ ପଟକୁ ବୁଲିବେ, ପୁଣି ଡାହାଣ ପଟକୁ ବୁଲିବେ। ବାଁ ପଟ ଡାହାଣ ପଟ ବୁଲାବୁଲି ହେଇସାରିଲା ପରେ ଯେତେବେଳେ ଥକି ପଡ଼ିବେ, ଗୋଟେ ବାରଣ୍ଡାରେ ବସି ପଡ଼ିବେ। ସେଇଟା 13 ନମ୍ବର ବାରଣ୍ଡା। ସେ 13 ନମ୍ବର ବାରଣ୍ଡା ସିଧା ଫ୍ରଣ୍ଟଟା ହେଉଛି 21 ନମ୍ବର ଘର। 21 ନମ୍ବର ଘର ମାନେ ତା ପଛ ପଟକୁ, ସେ 21 ନମ୍ବର ଘରକୁ ଯିବନି, ତା ପଛପଟରେ ଗୋଟେ ବାଟ ଅଛି, ସେ ପଛ ବାଟରେ ଦେଖିବ ଲେଖା ହେଇଥିବ ଆପାର୍ଟମେଣ୍ଟଟା।
ଆବେ ଏ, କାନ୍ଦୁଛୁ କାହିଁକି? କ'ଣ ହେଇଛି?
ବାବୁ, ବାବୁ, ମୋ ବୋଉ ଦେହ ଖରାପ, ମତେ ପଇସା ଦିଅ, ମୁଁ ଗାଁକୁ ଯିବି।
ନା ନା, ମୋ ପାଖରେ ପଇସା ନାହିଁ, ମୁଁ ଦେଇପାରିବିନି।
ବାବୁ, ମୋ ବୋଉର ମୁଁ ଗୋଟାଏ ବୋଲି ରୋଜଗାରିଆ ପୁଅ। ମୋ ବୋଉ ଅନେଇକି ତବ, ମୋ ପୁଅ ଆସିବ, ମତେ ମେଡିକାଲ ନେଇକି ଯିବ। ବାବୁ, ତମ ଗୋଡ଼ ଧରୁଛି, ମତେ ପଇସା ଦିଅ।
ଆରେ, ପଇସା ନାହିଁ ପରା, ମୁଁ କହିଲି ନାହିଁ ରେ, ପଇସା ମୁଁ ଦେଇପାରିବିନି।
ଦବନି ତ?
ନା ନା।
ଜାଣିଥିଲି ତମେ ଏଇଆ କହିବ ବୋଲି। ଦବ ନା ଏଇଠି ଫାଡ଼ିଲି?
ଫାଡୁନୁ, ତୋର ଗଞ୍ଜି ତୁ ଫାଡ଼ିବୁ, ମୋର କଣ ଯାଉଛି?
ଆରେ ଦେଖୁନ ମୁଁ କଣ ଫାଡୁଛି।
ହେଇ, ଇଏ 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 ମୋ ପଞ୍ଜାଇ ପିଚୁ।
3 ମାସର ଦରମା ଦିଅ, ନହେଲେ ସବୁ ଗୋଟି ଗୋଟି କରି ଫାଡ଼ିବି।
ନାଇଁ ମୁଁ ନା ନା, ଗୋଟେ କାମ କର, ମୋ ପାଖରେ ଏତେ ପଇସା ନାହିଁ।
ନହେଲେ ଫାଡ଼ିବି।
ମୋ ବୋଉ ଦେହ ଖରାପ, ମତେ ପଇସା ଦିଅ, ମୁଁ ଗାଁକୁ ଯିବି।
ନା, ମୋ ପାଖରେ ପଇସା ନାହିଁ, ମୁଁ ଦେଇପାରିବିନି।
ବାବୁ, ମୋ ବୋଉର ମୁଁ ଗୋଟାଏ ବୋଲି ରୋଜଗାରିଆ ପୁଅ। ମୋ ବୋଉ ଅନେଇକି ତବ, ମୋ ପୁଅ ଆସିବ, ମତେ ମେଡିକାଲ ନେଇକି ଯିବ। ବାବୁ, ତମ ଗୋଡ଼ ଧରୁଛି, ମତେ ପଇସା ଦିଅ।
ପଇସା ନାହିଁ ପରା, ମୁଁ କହିଲି ନାହିଁ ରେ, ପଇସା ମୁଁ ଦେଇପାରିବିନି।
ଦବନି ତ?
ନା।
ଜାଣିଥିଲି ତମେ ଏଇଆ କହିବ ବୋଲି। ଦବ ନା ଏଇଠି ଫାଡ଼ିଲି?
ଫାଡୁନୁ, ତୋର ଗଞ୍ଜି ତୁ ଫାଡ଼ିବୁ, ମୋର କଣ ଯାଉଛି?
ଆରେ ଦେଖୁନ ମୁଁ କଣ ଫାଡୁଛି।
ହେଇ, ଇଏ ମୋ ପଞ୍ଜାବୀ ପିନ୍ଧୁ।
3 ମାସର ଦରମା ଦିଅ, ନହେଲେ ସବୁ ଗୋଟି ଗୋଟି କରି ଫାଡ଼ିବି।
ନା ମୁଁ ନା, ଗୋଟେ କାମ କର, ମୋ ପାଖରେ ଏତେ ପଇସା ନାହିଁ।
ନହେଲେ ଫାଡ଼ିବି।
ହଁ, ମାସକର ଅଛି, ଏଇ 500 ଟଙ୍କାର ଗୋଟେ ମାସର ହେଲା। ଆଉ ବଞ୍ଚିଗଲା, 2 ମାସର ଦରମା ବଞ୍ଚିଗଲା। ଆରେ ଏଇଟା ବି ମୋର ପରା।
ଫାଡ଼ିଲି।
ସେଇଟା ଫାଣ୍ଡା ଫାଣ୍ଡା ଫାଣ୍ଡା, ମୁଁ ଦଉ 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 ଦଉ, ଆଉ ମାସକର ନେଇଯା। ଯାଉ, ଆଉ ମାସକର ବଞ୍ଚିଗଲା। ଦେ, ଦେ, ଦେ।
ଫାଡ଼ିଲି।
ଆରେ କେଇଟା ପିନ୍ଧୁଛୁ?
ଏଇଠି ଫାଡ଼ିଲି।
ନାଇଁ, ମାସକର ନାଇଁ। ଦେ ଦେ, ପଞ୍ଜାବୀଟା ଦେ। ଏଇଭଳିଆ ଶୁଣ, ଇଏ 50 ଟଙ୍କା ବି ନେ, ରଖ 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 ରଖ।
ଏଇଟା କଣ ପାଇଁ?
ଛୋଟିଆ ମୋଟିଆ କାଳେ ପିନ୍ଧୁ।
ଏତେ ଛୋଟ ପ୍ରକୃତି ମୋର ନୁହଁ।
ଶୁଣ, ଗୋଟେ କାମ କର, ଶୁଣ ଶୁଣ, ନେଇଯା 100 ଟଙ୍କା ନେଇଯା, ଫଳମୂଳ, ସେଉ କିଲେ, ଅଙ୍ଗୁର କିଲେ, ନାସପାତି କିଲେ, ତରଭୁଜ ଫରଭୁଜ ସବୁ ନେଇକି ଯା।
ତମ 14 ପୁରୁଷରେ କିଏ ଦୋକାନକୁ ଯାଇ ଆଣିଥିଲା? କହିଲା ବେଳକୁ ତ ପାଟିରେ ବନ୍ଧ ବାଡ଼ ରହୁନି, ଦେଲା ବେଳକୁ କେତେ ଜାକି ଜୁକି କାହିଁ ହଉଛ?
ବୁଝିଲୁ ଚକରା, ତୁ ଯୋଉ ମୋ ମୁହଁ ଉପରେ କହୁନୁ, ଏ ସାହି ପଡ଼ିଶା ସବୁ ଭାବନ୍ତି ଇଏ ଚାକର ହେଇକି ତମ ମୁହଁ ଉପରେ କ'ଣ କହୁଛି, ତମେ ମାଲିକ ନା ସିଏ ମାଲିକ? ବୁଝିଲୁ, ତୁ ମୋ ଚାକର ନୁହଁ, ମୋ ପୁଅ, ବୁଝିଲୁ କି? ମୁଁ ତୋତେ ଆଶୀର୍ବାଦ ଦଉଛି, ଯା ସବୁ ଫଳମୂଳ କିଣିବୁ। ଦରମା ଦେଲି, ଇଏ 100 ଟଙ୍କା ଦେଲି, ଆଶୀର୍ବାଦ ବି ଦେଲି।
ବାବୁ, ମୁଁ ତମକୁ ଅଭିଶାପ ଦଉଛି, ମୁଁ ଯାଇକି ଅଇଲା ଭିତରେ ତମେ ନାକରେ କାନ୍ଦିକି କାନରୁ ସବୁ ପୋଛୁଥାଅ। ବାବୁ, ମୋର ମୋ ବୋଉ ସାଡେ, ମୋ ବୋଉ ଅନେଇଥବ।
ଯାଇ ଭଲରେ ଫେର ହେଲା।
ଭଗବାନ, ବୋଉ ବୋଉ।
ଯା ଯା, ଆଶୀର୍ବାଦ ଦେଲି। ଆଉ ଚୋକା ଟୋକାଟା।
ଚକରା, ଚକରା କୁଆଡେ ଗଲା?
ଚକରା ଆଉ ନାହିଁ, ଚକରା ଚାଲିଗଲା।
ଚକରା ଚାଲିଗଲା? ହେ ଭଗବାନ, ଚକରାକୁ ତମେ ଏଇ ବୟସରେ ନେଇଗଲ, କଣ କଲ ପ୍ରଭୁ?
ତମେ କୋଉ ସ୍କୁଲରେ ପାଠ ପଢୁଥିଲ? ଚକରା ଚାଲିଗଲା ମାନେ କଣ ଭଗବାନ ନେଇଗଲେ? ଚକରା ଘରୁ ଗଲା।
କଣ, ଚକରା ତା ମା ଘରକୁ ଯାଇଛି? ସେ କଥାଟା ମତେ ଆଗରୁ କହିପାରୁନ? ମୋ ମେକଅପ୍ ଫେକଅପ୍ ସବୁ ଖରାପ ହେଇଗଲା।
ଆରେ ପିଲାଟାର ମା ଦେହ ଖରାପ, ସେ ପୁଣି ଘରକୁ ଯିବ ନା।
ହଉ, ଚକରା ତ ଚାଲିଗଲା, ଏବେ ଘରର ସବୁ କାମ କିଏ କରିବ?
ତମେ କରିବ।
କଣ କହିଲ, କଣ କହିଲ? ମୁଁ ଘରର ସବୁ କାମ କରିବି? ମୁଁ ଏଠି ଚାକର ନା ତମ ପଇଲି ମ ଘରର ସବୁ କାମ କରିବି?
ଆରେ ତାର ମା ଦେହ ଖରାପ, ତାକୁ ଯିବାକୁ ପଡିବ ନା।
ଯେମିତି ତାକୁ ପଠେଇଦେଲ, ତା ମା ଦେହ ଖରାପ, ସେମିତି ଆଉ ଗୋଟେ ଚାକରାଣୀ ଘରେ ଥୁଅ। 4 ଦିନ ହେଲାଣି ମୋ ଅଣ୍ଟାଟା ଧରିଛି ଯେ ମୁଁ କେତେ କଷ୍ଟରେ ମେକଅପ୍ ହେଇଛି ଆଜି, ତାପରେ ପୁଣି ଏ ଘର ଯାକର କାମ ମୁଁ କରିପାରିବିନି ଲୋ ବୋଉ।
କଣ ହେଲା ମାମା? କଣ ହେଲା ଡାଡି?
ଚକରା ଚାଲିଗଲା, ଘରୁ ଗଲା, ଘରୁ ଗଲା, ଘରୁ ଗଲା।
ଚକରା ଚାଲିଗଲା? ଏବେ କଣ ହବ? ମର୍ଣ୍ଣିଂରୁ ମତେ ବେଟି କିଏ ବନେଇକି ଦବ? ମୋ ହାତରେ ନେଲ୍ ପଲିଶ କିଏ ଲଗେଇବ? ଆଉ ମୁଁ କଲେଜ ଗଲାବେଳେ ବ୍ରେକଫାଷ୍ଟ କିଏ ବନେଇକି ଦବ ଯେ?
ସେ କଥାଟା ମତେ ନ ପଚାରି ତୋ ଡାଡକୁ ପଚାର।
ଡାଡ, ଏବେ କଣ ହବ ଯେ?
ଏ ପୁରାପୁରି ଜାତୀୟ ସମସ୍ୟା। ଇଏ ମୋ ପାଖରେ ଗୋଟେ
ଆଉ ତାପରେ ଘଷି ଘଷିକି ସଫା କରିଦେବି।
କିଏ ଗୋଟେ କୁତୁରୁ କାଳିଆ କରୁଛି, କିଏ ଗୋଟେ କୁତୁରୁ କାଳିଆ କରୁଛି। କେତେ ଟଙ୍କା ଦରକାର, କେତେ ଟଙ୍କା ଦରକାର, କେତେ ଟଙ୍କା ଦରକାର କୁହ? କେତେ ଟଙ୍କା ଦରକାର ତମର?
ଟଙ୍କା ଦେଖାଉଛୁ ମତେ? ଓରେ ଗୋଚାଟ, କଣ କହିଲୁ ତୁ? ଟଙ୍କା ଦେଖାଉଛୁ ତୁ ମତେ? ହଁ, ଟଙ୍କା।
ଓ ସୁନୈନା ଯାଦୁ କଲା ତୋର ସୁରମଇ ନैନା, ଓ ସୁନୈନା।
ତମେ ଦଣ୍ଡପାଣ ବାବୁ କି?
ମନିକା, କହିବୁ ଯଦି ଆଧାର କାର୍ଡ ଦେଖେଇଦେବି।
ହନି ଟ୍ରିପ୍, ତମେ ମୋ ଘରକୁ ଆସ।
କଣ ପାଇଁ ରେ? କଣ ପାଇଁ ଏମିତି ଗା ଜୋରେ ରେ ବାକୁଡ଼ା? ତୁ ଜାଣିନୁ କି ରେ ସେ ମୁଁ ତାକୁ ମଗେଇଛି ବୋଲେ ଇଣ୍ଟରନେଟରେ?
ମୁଁ ପରା ସିଏ ଏଠିକି ଆସିଲା ବେଳକୁ ତା ସାଙ୍ଗେ ଆଗ କଥା ହେଲି।
ବେଶୀ କଥା କହନା, ସେ ଆମ ଘରକୁ ଯିବ।
କହିଲୁ ପରା ମୋ ଘରୁ ଯିବା।
ଆମ ଘରକୁ ଯିବ।
ସିଏ ଆମ ଘରକୁ ଯିବ।
ଏ କଥା କହୁଛୁ? ମୁଁ ଇଣ୍ଟରନେଟରେ ମଗେଇଲି, ତୁ କହୁଛୁ ଆମ ଘରକୁ ଯିବ।
ଆରେ ମୁଁ ଆଗ ଦେଖିଲି, ଏଠି କଥା ହେଲି, ସିଏ ଆମ ଘରକୁ ଯିବ।
ଏ ସିଏ ଆମ ଘରକୁ ଯିବ କହିଛୁ ମାନେ ଯିବ।
ସିଏ ଆମ ଘରକୁ ଯିବ, ଆମ ଘରକୁ ଯିବ, ଆମ ଘରକୁ।
କଣ କଥା କହୁଛୁ? ହାତ ଛାଡ଼।
ନେ, ତମ ଘରକୁ ନେଇଯା। ନେଇଯା।
Thank you.
କାଇଁ ବେକାର, ତମ ଘରକୁ ନେଇଯା, ଆମ ଘରକୁ ଯିବ।
ଶୁଣ, ଦଶହରା ଆସୁଛି, ବନ୍ଧୁ ମିଳନ ହବା ଦରକାର। ତୋର ମୋର କେତେ ସାଙ୍ଗ, ସେ ଆମ ଘରକୁ ଯିବ। ଶୁଣ, ଆମ କରୁଛି, ଆମ କରୁଛି।
ମୁଁ ଟିକେ ଗୋଟେ ପୁଅ ଗୋଟେ ଝିଅକୁ ନେଇଗଲେ ଆର ପୁଅଟା କ'ଣ କରେ? ଘରକୁ ପଳାଏ।